ନମସ୍କାର, ମାନି ଓଡ଼ିଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ରେସିପି ହେଉଛି ଏଇ ଯେଉଁ ମୁଁ ଦେଖୁଛି ଶାଗ ଆପଣମାନଙ୍କୁ, ଏ ଶାଗର ନାଁ ହେଉଛି କୋଇଲି ରେଖା ସାଗ। ଯଦି ୟାକୁ କେହି ଆପଣମାନେ ଚିହ୍ନିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇ ଶାଗର ମାନେ ବହୁତ ସାରା ଉପକାରିତା ଅଛି। ଏହାର ରସକୁ ଯଦି ଆପଣମାନେ ସକାଳ ଖାଲି ପେଟରେ ପିଇବେ, ଦେହରେ ବହୁତ ସାରା ବ୍ଲଡ଼ ତିଆରି କରିବାରେ ସାହାଯ୍ୟ କରିଥାଏ ବୋଲି କୁହନ୍ତି। ଆଉ ୟାକୁ ମୁଁ ତାର ତ ରସ ବି ବାହାର କରିକି ଆପଣମାନଙ୍କୁ ଦେଖେଇବି, ପିଇକି ବି ଦେଖେଇବି। ଆଉ ତା ସହିତ ରହିଲା ଆମର ଏ ଶାଗକୁ ଆମେ କେମିତି ରୋଷେଇ ବି କରିକି ଖାଇବା, ତାର ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଶାଗଟା ଏଇଭଳିଆ ଲମ୍ବା ଲମ୍ବା ତାର ପତ୍ର ଦେଖିପାରୁଥିବେ। ଆଉ ଏ ଶାଗଟା ବିଶେଷ କରିକି ଯେଉଁ ଧାନ ଚାଷ ହୋଇଥାଏ ଧାନ ବାଡ଼ିରେ, ତା ଭିତରେ ହିଁ ଏ ଶାଗ ବେଶୀ ହେଇଥାଏ। ଆଉ ମୁଁ ଏ ଶାଗକୁ ଗାଁରୁ ନେଇକି ଆସିଥିଲି। ଆଉ ଏ ଶାଗରେ ଦେହ ଯାକରେ ପୁରା ଛୋଟ ଛୋଟ, ସରୁ ସରୁ, ପତଳା ପତଳା ଭାବରେ ମାନେ କଣ୍ଟା ସବୁ ହେଇଥାଏ। ବାକି ତା ଶାଗ ଆଡ଼କୁ କଣ୍ଟା ନଥାଏ, ତା ଦେହରେ ଏମିତି ସବୁ ଛୋଟ ଛୋଟ କଣ୍ଟା ବି ଥାଏ। ତ ଏଇ ଶାଗ କେବଳ ଧାନ ବାଡ଼ି ବି ନୁହେଁ, ତା ସହିତ ଯେଉଁ ଛୋଟ ଛୋଟ ପୋଖରୀ କିମ୍ବା ଯେଉଁ ଗଡ଼ିଆ ଥାଏ, ତା ଚାରିପଟେ ବି ଏସବୁ ଶାଗ ବି ହେଇଥାଏ। ତ କେବେ ବି ଯଦି କେହି ଏ ଶାଗକୁ ଆପଣମାନେ ଆଗରୁ ଦେଖିଛନ୍ତି କିମ୍ବା କେଇଠି ଯଦି ହେଇଥାଏ, ଦେଖିବାକୁ ଯଦି ମିଳିଥାଏ, ତାହେଲେ ତାକୁ ନିଶ୍ଚିତ ଭାବରେ ନେଇ ଆସିବେ। ଆଣିକି ତାକୁ ଥରେ ଟ୍ରାଏ କରିବେ, ରୋଷେଇ କରିକି ବି ଖାଇବେ, ବହୁତ ହିଁ ଭଲ ଲାଗିବ। ତ ଏବେ ଏ ଶାଗକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଗରୁ ମୁଁ ୟାକୁ ଭଲସେ ଧୋଇ ନେଇଥିଲି। ଏବେ ୟାକୁ ମୁଁ ପୁରା ଦରଦରା କରିକି ଛେଞ୍ଚି ନେଇଛି, ଦେଖିପାରୁଥିବେ ଛେଞ୍ଚିଛି। ଏଥିରେ ମୁଁ ଟୋଟାଲ୍ ପାଣି ବି ଦେଇନାହିଁ, ପୁରା ଏମିତି ହିଁ ତାକୁ ଛେଞ୍ଚି ନେଇଛି। ଚାହିଁଲେ ବି ୟାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିକି ନେଇପାରିବେ। ତ ଏବେ ଏଥିରେ ମୁଁ କ'ଣ କରିବି ନା, ଏହାର ଜୁସ୍କୁ ବାହାର କରିନେବି। ଏଥିରେ ବିଲକୁଲ ବି ପାଣି ଦେଇନି। ତ ଏମିତି ଗୋଟେ ଗ୍ଲାସ୍ରେ ମୁଁ ଛାକୁଣି ରଖିନେଇଛି ଆଉ ୟାକୁ ଭଲ ଭାବରେ ଚିପୁଡ଼ି ନେବି। ଆଉ ଏଇ ଯେଉଁ ଶାଗର ଯେଉଁ ଜୁସ୍ଟା, ୟାକୁ ଯଦି ଆପଣମାନେ ପୁରାପୁରି କଣ୍ଟିନ୍ୟୁ ଗୋଟେ ସପ୍ତାହ ଯଦି କରିଦେବେ, ତାହେଲେ ଫରକ ଆପଣମାନେ ଜାଣିପାରିବେ। ଦେହକୁ ବହୁତ ହିଁ ଭଲ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତ ଏବେ ଦେଖନ୍ତୁ, ୟାକୁ ମୁଁ ଭଲସେ ପୁରା ଚିପୁଡ଼ି ନେଇଛି ଆଉ ଯେତିକି ବି ରସ ବାହାରିଲା, ୟାକୁ ମୁଁ ପିଇଦେବି। ଆଉ ୟାର ଟେଷ୍ଟ ଯଦି ଆପଣମାନଙ୍କୁ ମୁଁ କହିବି, ୟାର ଟେଷ୍ଟ ଏମିତିରେ ପିତା, ରାଗ, ଖଟା କିମ୍ବା ଲୁଣି ସେମିତି କିଛି ନଥାଏ। ନର୍ମାଲି ଯେମିତି ଆମକୁ ପାଣିର ସ୍ୱାଦଟା ଯେମିତି ପାଟିକି ଲାଗିଥାଏ ନା, ପୁରାପୁରି ସେମିତି ହିଁ ଥାଏ। ହାଲକା ଟିକେ ମାନେ ହାଳିଆ ସ୍ମେଲ୍ ଟିକେ ରୁହେ, ଯେହେତୁ ଏଇଟା ଶାଗ ଜିନିଷ, ତ ଟିକେ ହାଳିଆ ସ୍ମେଲ୍ ରହିବ, ଆଉ ନହେଲେ ବହୁତ ହିଁ ଭଲ ଲାଗେ। ତ ୟାର ଯେଉଁ ଖଦଡ଼ା ପାର୍ଟକୁ ମୁଁ ଚିପୁଡ଼ି ନେଲି, ତାକୁ ମୁଁ ସାଇଡ଼କୁ ରଖିନେବି, ରୋଷେଇ କରିନେବି। ଆଉ ଏଇ ଯେଉଁ ଜୁସ୍ଟା ଦେଖିଲି, ୟାକୁ ମୁଁ ପିଇକି ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ଶାଗର ଜୁସ୍କୁ ସବୁ ବର୍ଗର ଲୋକମାନେ ପିଇପାରିବେ, ଛୋଟଠୁ ବଡ଼ ସମସ୍ତେ ପିଇପାରିବେ। ବିଶେଷ କରି ୟାକୁ କ୍ୟାନ୍ସର ପେସେଣ୍ଟ ମାନେ ପିଅନ୍ତି। ତ ଏଇଟା ବହୁତ ଉପକାର ଦେଇଥାଏ। ତ ଦେଖନ୍ତୁ, ଏଠି ମୁଁ ପିଇ ନେଲି। ତାପରେ ଚାଲନ୍ତୁ, ଶାଗକୁ ଆମେ କେମିତି ରୋଷେଇ କରିବା ତାକୁ ଆମେ ଦେଖିନେବା। ତ ଏଠି ଶାଗକୁ ରୋଷେଇ କରିବା ପାଇଁ ଏଇଠି ଗୋଟେ କଢ଼େଇକି ମୁଁ ଭଲସେ ଗରମ କରିନେଇଛି। ଆଉ ଏଥିରେ 2 ବଡ଼ ଚାମଚ ପକାଇଦେବି ମୁଁ ସୋରିଷ ତେଲ। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିବି। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ହାଫ୍ ଚାମଚ ପକାଇଦେବି ଗୋଟା ଜିରା। ଜିରା ପକାଇ ସାରିଲା ପରେ କଟା ହେଇଥିବା ଏଇ ଯେଉଁ ପିଆଜକୁ ଏଥିରେ ମୁଁ ଦେଇଦେବି। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଏଇଠି ଆମର ପିଆଜ ଟିକେ ହାଲକା କଲର୍ ହେଇଗଲାଣି। ତ ଏଇଥିରେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ଏମିତି ଟିକେ ଫାଳ କରିକି ପକେଇନେଲି। ତ ଏସବୁ ଆମର ଟିକେ ଭଲସେ ଭାଜି ହେଇଗଲା ପରେ ରଖିଥିବା ଯେଉଁ ଶାଗକୁ ଆମେ ଚିପୁଡ଼ିକି ତାର ଯେଉଁ ଖଦଡ଼ା ଅଂଶଟାକୁ ରଖିଥିଲେ, ତାକୁ ଆମେ ଏଇ ଷ୍ଟେଜ୍ରେ ପକାଇଦେବା। ତ ଏଇ ଶାଗକୁ ଏଠି ପକାଇ ସାରିଲା ପରେ ପିଆଜ ସହିତ ଆମେ ଏହାକୁ ଭଲ ଭାବରେ ଭାଜି ନେବା, ମାନେ ତାର ହାଳିଆ ସ୍ମେଲ୍ ବି ପଳେଇବ ଆଉ ହାଲକା ଟିକେ ସେଟା ତେଲରୁ ଭାଜି ହେଇଗଲେ ବି ଟେଷ୍ଟ ବି ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ହାଲକା ଇଏ ଭାଜି ହେଇଗଲାଣି, ମାନେ ତାର ଦେହରୁ ଯାହା ବି ଟିକେ ରସ ଥିଲା ସିଏ ବି ଭଲ ଭାବରେ ଶୁଖି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଛୋଟ ଛୋଟ କରିକି ମୁଁ ଆଳୁ ଆଉ ବାଇଗଣକୁ କାଟିକି ରଖିଛି। ଦୁଇଟା ଦେଇଥିଲି ମୁଁ ବାଇଗଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଦେଇଥିଲି ଆଳୁ। ତ ୟାକୁ ପୁରା ଛୋଟ ଛୋଟ କରି କାଟିବେ, ଯେମିତି ଆପଣମାନେ ଚଡ଼ଚଡ଼ିରେ ପକାଇଥାନ୍ତି, ବାସ୍ ସେମିତି ହିଁ ପକାଇଦେବେ। ତ ୟାକୁ ମୁଁ ଭଲ ଭାବରେ କାଟିକି ୟାକୁ ଭଲସେ ଧୋଇ ମଧ୍ୟ ନେଇଛି। ଆଉ ଏଇ ଷ୍ଟେଜ୍ରେ ମୁଁ ଏଇ ଆଳୁ ବାଇଗଣକୁ ଏଇଥିରେ ଦେଇଦେବି। ଏଇଥିରେ ଆମେ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ ଆଉ ହାଫ୍ ଚାମଚ ମୁଁ ପକାଇଦେବି ଏଠି ହଳଦୀ ଗୁଣ୍ଡ। ତ ଏଇଠି ମୁଁ ପକାଇଦେବି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କାଟା ଆପଣଙ୍କ ହିସାବରେ ଆପଣମାନେ ଦେଇପାରିବେ, ଚାହିଁଲେ ପୁରାପୁରି କଞ୍ଚା ଲଙ୍କାରେ ବି ବନେଇ ପାରିବେ, ନହେଲେ ଟିକେ ଗୁଣ୍ଡ ବି ପକାଇ ପାରିବେ। ତ ଏହି ରେସିପିରେ ବିଶେଷ କିଛି ମସଲା ପଡ଼େ ନାହିଁ, ଅଳ୍ପ ସ୍ୱଳ୍ପ ମସଲାରେ ଏଇଟା ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟ ଖାଇବା ପାଇଁକା। ତ ଏବେ କ'ଣ କରିବା ନା, ୟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିନେବା ଆଉ ୟାକୁ ଭଲ ଭାବରେ ଆଳୁ ବାଇଗଣ ଆମ ଯେଉଁ ସବୁ ଶାଗ ଯେଉଁ ପକାଇଥିଲେ, ତାକୁ ଭଲ ଭାବରେ ଆମେ ଲେଉଟି ନେବା। ତ 2-3 ମିନିଟ୍ ଭଲ ଭାବରେ ଏହାକୁ ଆମେ ମିକ୍ସ କରିସାରିଲା ପରେ ଏଥିରେ ଅଳ୍ପ ଟିକେ ଦେବା ପାଣି, ପୁରା ଅଳ୍ପ ଟିକେ ଦେବେ, ଜଷ୍ଟ ଆମକୁ ଆଳୁ ବାଇଗଣ ସିଝିବା ପାଇଁ ପାଣି ଦେବା ପାଇଁ ପଡ଼ୁଛି। କେହି କେହି ପାଣି ୟାକୁ ଟୋଟାଲି ବି ଦିଅନ୍ତିନି, ଟିକେ ତେଲ ବେଶିକି ଦେଇକି ତାକୁ ତିଆରି କରନ୍ତି। ଯେହେତୁ ମୁଁ ଏଠି କମ୍ ତେଲରେ ବନାଉଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି, ନହେଲେ ପାଣି ଦେବାରେ କିଛି ବି ଆବଶ୍ୟକ ନାହିଁ। ଟିକେ ଆଉ ଟିକେ ତେଲ ଦେଇଦେଲେ ବି ତାକୁ ଚାପା ଲଗେଇ ନେବେ, ସେ ଆରାମସେ ଆମର ଆଳୁ ବାଇଗଣ ଭଲ ଭାବରେ ସିଝି ହେଇଯିବ। ତ ଏବେ ଆଳୁ ବାଇଗଣ ଆମର ସିଝିଗଲାଣି କି ନାହିଁ ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖେଇବି। ମଝିରେ ମୁଁ ଥରେ ଦୁଇଥର ୟାକୁ ଏପଟ ସେପଟ କରିଥିଲି। ତ ତାପରେ ଦେଖନ୍ତୁ, ଆମର ଆଳୁ ବାଇଗଣ ପୁରା ପରଫେକ୍ଟ ଭାବରେ ଆମର ସିଝି ଯାଇଛି। ଏଇଠି ଆମର ଆଳୁ ବାଇଗଣ ଭଲ ଭାବରେ ସିଝିଗଲା ପରେ ଏଠି ଗୋଟେ ବଡ଼ ଚାମଚ ମୁଁ ପକାଇ ଦେଉଛି ସୋରିଷ ବଟା। ଯେମିତିକି ମୁଁ କହିଲି, ଏଥିରେ ବିଶେଷ କିଛି ମସଲା ପଡ଼େନି। ତ ସୋରିଷ ବଟା ଦେଇସାରିଲା ପରେ ଏବେ ଆମେ ଟିକେ ୟାକୁ ଭଲ ଭାବରେ ଏସବୁକୁ ମିକ୍ସ କରିନେବା।
ତ ମିଶାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପାଖାପାଖି ମୁଁ ୟାକୁ ଘୋଡ଼ଣୀ ଲଗେଇ ନେବି। ଯାହା ବି ଆଉ ଟିକେ ଆଳୁ ବାଇଗଣ ସିଝିବା ପାଇଁ ବାକି ଥିବ କିମ୍ବା ସେଠି ଭଲ ଭାବରେ ଟିକେ ମିକ୍ସ ହେଇନଥିବ, ସେ ଭଲ ଭାବରେ ମିକ୍ସ ହେଇଯିବ। ତ ଏଠି ଦେଖନ୍ତୁ, ପୁରା ଶୁଖା ଶୁଖା ଟାଇପ୍ରେ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ଭାବରେ ଆମର ତରକାରୀ ଆମର ମ୍ୟାଚ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ବହୁତ ହିଁ ବଢ଼ିଆ ହେଇଛି ଆଉ ପୁରାପୁରି ଆମର ଚଡ଼ଚଡ଼ି ଟାଇପ୍ରେ ହେଇଛି, ବହୁତ ହିଁ ଭଲ ଲାଗିଥାଏ। ଏବେ ତ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଏଇ ରେସିପିକି ଆପଣମାନେ ଗରମ ଗରମ ଭାତ, ପଖାଳ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ବହୁତ ହିଁ ଭଲ ଲାଗିଥାଏ। ତ ଆଜିର ଏଇ ହେଲ୍ଦି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବେ। କେହି ଯଦି ଏ ଗଛକୁ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଣିକି ତାକୁ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ତାର ଏଇ ତରକାରୀଟା ବି ବହୁତ ହିଁ ପସନ୍ଦ ଆସିବ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ନେକ୍ସଟ ଆଉ କିଛି ସିମ୍ପଲ୍ ରେସିପି ନେଇକି ପୁଣି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।